ନାମକୁ ମାତ୍ର ଗଡୁଛି ସଫେଇ ଗାଡି। କାଁ ଭାଁ ଓ୍ବାର୍ଡରେ ଶୁଭୁଛି ଗାଡି ବାଲା ଆୟା କଚରା ନିକାଲର ଗୀତ। ମାତ୍ର ପ୍ରତି ଓ୍ବାର୍ଡରେ ଗଦା ହୋଇ ରହୁଛି କୁଢ କୁଢ ଅଳିଆ ଆବର୍ଜନା। ମାସକୁ ଲକ୍ଷ ଲକ୍ଷ ଟଙ୍କା ସଫେଇ ନାଁରେ ଖର୍ଚ୍ଚ ହେଉଥିବା ବେଳେ ପରିମଳ ବ୍ୟବସ୍ଥା କେବଳ କାଗଜ କଲମରେ ହିଁ ଚାଲିଛି। ଠିକ୍ ସମୟରେ ଡ୍ରେନ୍ ସଫା ହେଉଛି ନା ମଇଳା ଉଠୁଛି। ଲୋକ ଦେଖାଣିଆ କିଛି ଅଞ୍ଚଳରେ ସଫେଇ କର୍ମଚାରୀ ବୁଲୁଥିବା ବେଳେ କେବଳ କିଛି ଅଞ୍ଚଳରେ ସଫେଇ ଗାଡ଼ି ବୁଲି ଗାଡ଼ିବାଲା ଆୟା କଚରା ନିକାଲର ଗୀତରେ ସୀମିତ ରହିଛି ପରିମଳ ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ଆଗକୁ ପୌରାଞ୍ଚଳରେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଖଣି ଖାଦନ ଭରା ଯୋଡ଼ା ମ୍ୟୁନିସିପାଲିଟିର 14ଟି ୱାର୍ଡର ସଫେଇ ଦାୟିତ୍ୱ ନେଇଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତରାରେ ସଫେଇ କାର୍ଯ୍ୟ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଥିବା ବେଳେ ପ୍ରତି ୱାର୍ଡରେ ଗଦା ହୋଇ ରହିଛି କୁଢ କୁଢ ଅଳିଆ ଆବର୍ଜନା।
ମୁଁ ଯେତେ ଦୂର, ଆମେ ତ ସବୁ ଜନ୍ମ ଏଇଠି, ତେଣୁ ମୁଁ ଯେତେ ଦୂର ଦେଖିଛି, ଆଗରୁ ବହୁତ ଯୋଡ଼ାର ଏ ପରିମଳ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। କିନ୍ତୁ ଗଲା ବର୍ଷେ ହେଲାଣି ଆମେ ଦେଖୁଛୁ ଯୋଡ଼ାର ପରିମଳ ବ୍ୟବସ୍ଥା ଟିକେ ଭୁଷୁଡ଼ି ଯାଇଛି। ଚାରିଆଡ଼େ କୁଢ଼ କୁଢ଼ ମଇଳା ଜମା ହେଇକି ରହୁଛି ଏବଂ ଠିକ୍ସେ ସଫା ହେଉନି। ମୁଁ ତ କହିବି, ମୁଁ ନିଜେ ଅଙ୍ଗେ ନିଭେଇଛି ଯେ ଆମର ମ୍ୟୁନିସିପାଲିଟିର ସଫା ଯେଉଁ କରୁଛନ୍ତି, ସେ ଜିନିଷ ନେଇକି ପ୍ରାଇଭେଟ୍ ଲାଇନ୍ରେ ପକାଉଛନ୍ତି, ଯେଉଁଟାକି ପକାଇବା କଥା ନୁହଁ। ମୋ ନିଜ ପ୍ରାଇଭେଟ୍ ଲାଇନ୍ରେ ବି ସେମାନେ ପକାଇଛନ୍ତି। ମୁଁ ଦୁଇ ତିନି ଥର କମ୍ପ୍ଲେନ୍ ବି କରିସାରିଲିଣି। ଆଉ ଯାହାଦ୍ୱାରା କି ଏସବୁ କୁଢ଼ କୁଢ଼ ମଇଳା ପକାଇଲେ ଏହାଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଏସବୁକୁ ଆମେ ନିମନ୍ତ୍ରଣ କରୁଛେ। ତେଣୁ ମୁଁ ଅନୁରୋଧ କରିବି ଯୋଡ଼ାର ମ୍ୟୁନିସିପାଲିଟି ପ୍ରଶାସନକୁ ଯେ ମାନେ ୟାକୁ ଟିକେ ଭଲ କି ଦେଖନ୍ତୁ ଆଉ ଯେପରି ପରିମଳ ବ୍ୟବସ୍ଥା ସୁପରିଚାଳନା ହେଇପାରିବ, ତା ପ୍ରତି ଟିକେ ନଜର ଦିଅନ୍ତୁ।
ବିଶେଷ କରି ଯୋଡ଼ାରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ହୁଏତ ଆଗ ଭଳି ହେଇପାରିଥାଏ, ମାତ୍ର ମଇଳାକୁ ଉଠେଇବାଟା ସମ୍ଭବପର ହେଉନାହିଁ, ଯେଉଁଟାକି ବିଭିନ୍ନ ଜାଗାରେ କୁଢ଼ କୁଢ଼ ମଇଳା ଜମା ହେଇକି ରହୁଛି। କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଉଛନ୍ତି, ଯେଉଁ ସେ ଧୂଆଁରେ ଲୋକଙ୍କର ଶ୍ୱାସରୁଦ୍ଧ ହେବାର ଯଥେଷ୍ଟ ଅନୁମେୟ। ମୁଁ ମଧ୍ୟ ସେଥିରେ ଶିକାର ହେଇଥିଲି, ମୁଁ ଯେହେତୁ ଜଣେ ଶ୍ୱାସ ରୋଗୀ। ହୁଏତ ବହୁତ ଜାଗାରେ କଭର ଅଛି, କିନ୍ତୁ ଡ୍ରେନେଜ୍ କଭର ଏଭଳି ହେଇଛି ଯେ କି ସଫେଇ ହେଉନାହିଁ। ସେ ଯେଉଁ ଫାଙ୍କରେ ଏଭଳି ଦୁର୍ଗନ୍ଧ ଆସୁଛି, ହୁଏତ ଭବିଷ୍ୟତରେ ଡେଙ୍ଗୁ ଫେରିବାର, ବର୍ଷା ପାଣି ହେଲେ ଡେଙ୍ଗୁ ଫେରିବାର ସମ୍ଭାବନା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଉଛନ୍ତି ଯେଉଁ କୁଢ଼ କୁଢ଼ ଜମା ହେଉଛି, ତାକୁ ଗାଈ ଗୋରୁ ଖାଉଛନ୍ତି।
ବିଭିନ୍ନ ୱାର୍ଡରୁ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ କିଣାଯାଇଥିବା ଅଳିଆ ସଫେଇ ଗାଡ଼ି ବ୍ୟବହାର ହୋଇନପାରି ବିଭାଗୀୟ କାର୍ଯ୍ୟାଳୟ ପରିସରରେ ଖତ ଖାଉଥିବା ବେଳେ ଏବେ ଯୋଡ଼ା ପୌରାଞ୍ଚଳବାସୀଙ୍କୁ ଡେଙ୍ଗୁ, ମ୍ୟାଲେରିଆ ଆତଙ୍କ ଭୟଭୀତ କରିସାରିଛି। ଯୋଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ସଫେଇ ତଥା ନାଳ ନର୍ଦ୍ଦମା ସଫା କରିବା ପାଇଁ ଏକ ଠିକା ସଂସ୍ଥା ପଛରେ ବିଭାଗ ମାସକୁ 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସଫେଇ କାର୍ଯ୍ୟ ଆବଶ୍ୟକ ଅନୁସାରେ ହୋଇପାରୁନାହିଁ। ଏପରିକି ବ୍ଲିଚିଂ ପାଉଡର, ମଶା ତେଲ, ଫିନାଇଲ ସିଞ୍ଚନ କେବଳ କାଗଜ କଲମରେ ହିଁ ସୀମିତ ରହୁଥିବାରୁ ବିଭିନ୍ନ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ବର୍ଷା ଦିନରେ ଠିକ୍ ଭାବରେ ଡ୍ରେନ୍ ସଫା ହେଉନଥିବାରୁ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଯେଉଁଥିପାଇଁ ଡେଙ୍ଗୁ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ଏପରିକି ସହରର ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ନିମ୍ନମାନର ହୋଇଥିବା ବେଳେ ଅଧିକାଂଶ ଡ୍ରେନ୍ ଭାଙ୍ଗିଯାଇ ନଷ୍ଟ ହୋଇଥିବାରୁ ଏଥିରେ ମଇଳା ପାଣି ନିଷ୍କାସିତ ହୋଇନପାରି ମଶା ବଂଶ ବୃଦ୍ଧିରେ ସହାୟକ ହେଉଛି। ଏହାକୁ ନେଇ ଯୋଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱତପଦ୍ମା ଧଳ ପୌରାଞ୍ଚଳରେ ସଫେଇ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା କହିଛନ୍ତି।
ତା ପାଇଁ ଆମର ରେଗୁଲାର ସନ୍ଧ୍ୟାବେଳେ ଆମେ ମଶା ଧୂଆଁ ଯେଉଁ ଦେଉଛୁ, ତା ସହିତ ଆମେ ମଶା ତେଲ ବି ସବୁ ଡ୍ରେନ୍ରେ ପକାଉଛୁ। ବାକି ରହିଲା ସଫା କଥା, ଯେଉଁ ଜାଗାରୁ ଯେଉଁ ମୋମେଣ୍ଟରେ କମ୍ପ୍ଲେନ୍ ଆସୁଛି ଆଜ୍ଞା ଅଳିଆ ପଡ଼ିଛି, ଆମେ ସେଇ ମୋମେଣ୍ଟରେ କ୍ଲିନ୍ କରୁଛୁ। ଡ୍ରେନ୍ ସଫା ପାଇଁ, ଏଇସବୁ କାମ ପାଇଁ ବି ପର୍ଟିକୁଲାର ଆମର ଗୋଟେ JCB ବି ଆସିଛି, ଯେଉଁଟାକି ଡ୍ରେନ୍ କ୍ଲିନିଂ କରୁଛି, ବାକି ଅଳିଆ ସଫାସଫିରେ ସବୁ ସେ ହେଲ୍ପ କରୁଛି। ତ ଆମେ ଆଜ୍ଞା ଯାହା ନେସେସରି ଷ୍ଟେପ୍ ଦରକାର ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ନେଉଛୁ। କହିଲେ ଆଜ୍ଞା, ଆମେ ପୁରା ପ୍ରପର୍ ପ୍ଲାନିଂ କରିକି ସବୁଯାକ ଡ୍ରେନ୍ କ୍ଲିନ୍ କରାଉଛୁ ଫେଜ୍ ୱାଇଜ୍।
ଯେଉଁଗୁଡ଼ାକ ହେଇଛି ବି, ମୁଁ ଆଜି ବି ସାନିଟେସନ୍ ଏକ୍ସପର୍ଟଙ୍କୁ ଡାକିକି କହିଛି ଯେ ଯେଉଁ ଯେଉଁ ଡ୍ରେନ୍ ବି ବାକି ରହିଯାଇଛି, ଆମର କ୍ଲିନ୍ କରିହେଇନି, ବର୍ଷା ରେଗୁଲାର କଣ୍ଟିନ୍ୟୁ ହେଲା ତ ସେଥିପାଇଁ ବି କିଛି ଅଳିଆ ରହିଗଲା, ସେଗୁଡ଼ାକ ଇମିଡ଼ିଏଟଲି ପ୍ଲାନ୍ କରିକି କ୍ଲିନ୍ କରିବା ପାଇଁ।
ଗୋଟେ ପଟେ ସଫେଇକୁ ନେଇ ପୌର କର୍ତ୍ତୃପକ୍ଷ ସନ୍ତୁଷ୍ଟି ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ସଫେଇ ଅନିୟମିତତାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ପୌର କର୍ତ୍ତୃପକ୍ଷ ସଫେଇକୁ ଅଧିକ ଗୁରୁତ୍ୱ ଦେବେ ନା ଆତ୍ମସନ୍ତୁଷ୍ଟିରେ ଆତ୍ମହରା ହୋଇ ଯୋଡ଼ାକୁ ଡେଙ୍ଗୁ ମ୍ୟାଲେରିଆକୁ ନିମନ୍ତ୍ରଣ କରିବେ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।